କରୋନା ଟାଇମ୍ରେ ବୁଷ୍ଟର ଡୋଜ୍ ନେଉଥିଲେ, ଏଇ ବିକ୍ୟୁରେ କେବଳ ହିଁ ଗୋଟେ ଭ୍ୟାକ୍ସିନ୍ ଯେଉଁଟାକି ତାକୁ ବୁଷ୍ଟର ଡୋଜ୍ ଦିଆଯାଏ, ହେଲା, ଦଶମ ଦିନରେ।
ବାଛୁରୀ ଦଶମ ଦିନରେ?
ହାଁ? ବାଛୁରୀ ନୁହଁ, ଆମର ବିକ୍ୟୁ ଯଦି ଦିଆହେଲା ଏଇ ରୋଗ ପାଇଁ, ଆପଣଙ୍କ ଏରିଆ ଦିଆହେଇଥିଲା ଗୋଟେ ଯେଉଁ ଏଚଏସ୍ଟା ଥରେ ଲେଖାଏଁ ଦିଆ ହୁଏ, ଫାଟୁଆ ରୋଗ ପାଇଁ ଥରେ ଦିଆଯାଏ। ଗୋଟେ ବଜବଜିଆ ପାଇଁ ଦଶମ ଦିନରେ ଆଉ ଗୋଟେ ରିପିଟ୍ କରାଯାଏ, ହେଲା। ଆଉ ଗୋଟେ ତୃତୀୟ ଭ୍ୟାକ୍ସିନ୍ ଆପଣ ହେଉଛି ଫାଟୁଆ କିମ୍ବା ଖୁରା ରୋଗ, ଫାଟୁଆ କିମ୍ବା ଖୁରା କହନ୍ତି ଯେଉଁଟାକୁ, ଫାଟୁଆ କିମ୍ବା ଖୁରା, ହେଲା। ଏ ତିନିଟା ପ୍ରତି 6 ମାସକୁ ଥରେ ଲେଖାଏଁ ହେବ, ହେଲା। ଏ ଭ୍ୟାକ୍ସିନ୍ ଯେଉଁ ଡୋଜ୍ଟା ଯେଉଁ ଇଏ ହୁଏ ଦେଲେ 6 ମାସ ଯାଏଁ ଗାଈଟି ସୁରକ୍ଷା ହେଇକି ରହିବ। ଆପଣ କହିବେ, ସାରେ, ମୁଁ ଆରଥରକ ଦେଇଛି ଫାଟୁଆ, ଏଥରକ ଗର୍ଭ ଥିଲା ବୋଲି ଦେଲିନି, ଏବେ ହେଇଗଲା, କହିହେବନି। କାହିଁକିନା ଆର ହେଉଛି 6 ମାସ। ଆପଣ ଯଦି ଏଇଟାକୁ ଦେଲେ 6 ମାସ ଯାଏଁ ତାର ହେଉଛି ଷ୍ଟ୍ରେନ୍ଥ ଥିବ, ଇମ୍ୟୁନିଟି ଥିବ 6 ମାସ। 6 ମାସ ପରେ ହେଲେ ଅନ୍ୟ ଯଦି କାହାକୁ ହେଇଥିବ ଆକୁ ଦେଇପାରିବେ, ହେଲା। ଆଉ ଗୋଟେ କେଉଁ ଭ୍ୟାକ୍ସିନ୍ ଆଉଛି ନା, ଏଇଟା ଆମେ ଏବେ ଦଉନେ, ଏଇଟା କେବଳ କେଉଁଠି ଦିଆହେଉଛି ନା ଯେଉଁଟା ଜଙ୍ଗଲ ଏରିଆ, ହେଲା। ଆପଣଙ୍କର ଆମେ ଆମ ବ୍ଲକରେ କହୁଛି, କୁସୁମ ବ୍ଲକରେ ଆମ ଉକାମ ଫୁକାମ ଯେଉଁ ଜଙ୍ଗଲ ଏରିଆ ରହୁଛି, ଯେତେବେଳେ ଫରେଷ୍ଟ ଭ୍ୟାକ୍ସିନେସନ୍ ହୁଏ, ଏଇଟା ଗୋଟେ ଦିଆଯାଏ, ଆନ୍ଥ୍ରାକ୍ସ ବୋଲି କହନ୍ତି, ହେଲା। ଏଇଟା ଦିଆଯାଏ ଆନ୍ଥ୍ରାକ୍ସ, ଆନ୍ଥ୍ରାକ୍ସ ଭ୍ୟାକ୍ସିନ୍ ବୋଲି କହନ୍ତି, ହେଲା। ଏଇଟା ବର୍ଷକୁ ଥରେ ଦିଆଯାଏ। ଆଉ ଗୋଟେ ଏବେ ଗୋଟେ ଗାଈମାନଙ୍କୁ ନୂଆ ରୋଗ ହେଉଛି, ଫୋଟକା ଫୋଟକା ରୋଗ, ବସନ୍ତ ହେଇଯାଉଛି, ହେଲା। ଆଉ ଗୋଟେ ହେଉଛି ବସନ୍ତ ରୋଗ, ନୂଆ ରୋଗ ଗୋଟେ ହେଇଛି ଏଇ 2-3 ବର୍ଷ ହେଲା। ଆମେ ଯେଉଁ ବର୍ଷ ଜଏନ୍ କଲୁ ସେଇ ବର୍ଷଠୁ ହେଇଛି ପ୍ରାୟ। ତା ପୂର୍ବରୁ ଥରେ ହେଇଥିଲା, ଆଉ ହେଇନଥିଲା। ବସନ୍ତ ରୋଗ, ତା ଦେହ ଯାକ ଏଡ଼ିକି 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 ଫଳିଯାଏ, ହେଲା। ସେଇଟା ତାର ଏବେ ଟୀକା ଦିଆହେଉଛି ବର୍ଷକୁ ଥରେ, ହେଲା। ଏସବୁ କହିବା କଥା ନୁହେଁ, ଆମେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛୁ। ଏଇଟା 1 ml ଲେଖାଏଁ ଦିଆହେଉଛି, ଯେଉଁଟାକି ଡୋଜ୍ ରେଟ୍ଟା ଟିକେ କମି ଯାଉଛି ବୋଲି କେତେଟା ସାଇଣ୍ଟିଷ୍ଟ କହୁଛନ୍ତି, ହେଲା। ସେଥିପାଇଁ ଭ୍ୟାକ୍ସିନ୍ ଦେଲେ ବି କିଛି ଲୋକ କହୁଛନ୍ତି, ସାର୍, ମୋର ତ ଭ୍ୟାକ୍ସିନ୍ ଦିଆହେଇଥିଲା, ପୁଣି କ'ଣ ହେଇଗଲା, ହେଲା। ଏ ସେଇ ଡୋଜ୍ଟା ଟିକେ କମି ଯାଉଛି ବୋଲି ଆମେ ଭାବୁଛୁ, କିଛି ଜଣ ରିସର୍ଚ୍ଚ କରୁଛନ୍ତି, ହେଲା। ଆପଣ ଏଇ ପାଞ୍ଚଟାର ଭ୍ୟାକ୍ସିନ୍ କରନ୍ତୁ, ହେଲା। ଆପଣଙ୍କ ଡିୱାର୍ମିଂ ଗଲା, ଆଉ ଭ୍ୟାକ୍ସିନ୍ ଗଲା, କୃମି ଗଲା, ଟୀକା ଗଲା। ତୃତୀୟ ହେଉଛି ସାନିଟେସନ୍। ଗୁହାଳକୁ କେମିତି ହାଇଜେନିକ୍ କଣ୍ଡିସନରେ ରଖିବେ, ସେଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ତା ଯେଉଁ ଝାଡ଼ା ପରିସ୍ରା ହେଉଛି, ଆପଣ ଯେମିତି ଗଡ଼ାଣିଆ ସିଷ୍ଟମ ସାର୍ମାନେ କହିଥିବେ ହାଉସିଂ ପଢ଼େଇଲା ବେଳେ, ସେଇ ହିସାବରେ ଟିକେ ସ୍ଲୋପ୍ କରି ରଖିବେ, ଯେମିତିକି ତା ପରିସ୍ରା ଗୁଡ଼ାକ ପଳଉଥିବ, ହେଲା। ଆଉ ଝାଡ଼ା ଗୁଡ଼ାକ, ଗୋବର ଗୁଡ଼ାକୁ ପ୍ରତି ଆପଣ ଟାଇମ୍ ଦେଖିକି ଆପଣ ସୁବିଧା ହିସାବରେ ସେଟାକୁ କାଢ଼ି ନେଉଥିବେ। ଆଉ ଗୋଟେ ଗୋଟେ ଇଏ ହୁଏ, ଟିମ୍ପ ରୋଗ ହୁଏ। ଯେତେବେଳେ ଟିମ୍ପ ରୋଗ ହେଉଛି, ଆମ ଡାକ୍ତରଖାନାକୁ ଆସିବେ, ଟିମ୍ପ ଔଷଧ ଦିଆହେଉଛି ପାଣିରେ, ହେଲା। 1 mLକୁ 1 ଲିଟର ପାଣିରେ ପକେଇକି ତାଙ୍କର ଦେହଟାକୁ ପୋଛିଦେବେ, ଅଧଘଣ୍ଟା ପରେ ଗାଧେଇ ଦେବେ।
ଛାଡ଼ୁନାହାନ୍ତି।
ଛାଡ଼ିବେନି।
ଆମେ ଦଉଛୁ ଯେ ସେଠି ପ୍ରୋଟେକ୍ସନ୍ ନେଉଛୁ, କିନ୍ତୁ
ଛାଡ଼ିବେନି। ହଁ, ଛାଡ଼ିବେନି। ଏଇଟା ହେଉଛି କିଛି କରିହେବନି, ଏଇଟା ସିଷ୍ଟମର ଦୋଷ। ଆପଣ ଦେହ ଖରାପ ହେଉଛି, ଯାଉଛନ୍ତି ହାଟମଜରା ଡାକ୍ତରଖାନା କି ରାଇରଙ୍ଗପୁର ଡାକ୍ତରଖାନା, ସେଇ ଡାକ୍ତରଖାନାରେ ମେଡ଼ିସିନ ଖାଉଛନ୍ତି, ଯେତିକି ପରିମାଣରେ କମୁଛି। ଆପଣ ଗୋଟେ ଲୋକାଲ ପ୍ରାଇଭେଟ୍ ଦୋକାନକୁ ଗଲେ, ସେ ମେଡ଼ିସିନ ଖାଉଛନ୍ତି, କୋଉଟା କେତେ କମୁଛି ଆପଣ ସେଇ ହିସାବରେ ଜାଣନ୍ତୁ। ଆମେ ଚାକିରିଆ ଲୋକ, ଆମେ ସବୁ ଜିନିଷ ଖୋଲିକି କହିପାରିବୁନି, ଆପଣ ବୁଝିପାରୁଛନ୍ତି।
ଲୁଣ ଆଉ ପାଣି।
ହାଁ? ଛାଡ଼ିଯିବ, ପୁଣି ହେଇଯିବ ଆଉ।
ନାଇଁ, 7 ଦିନେ ଥରେ ଦେବା ପାଇଁ।
ହଁ, 7 ଦିନେ ଥରେ।
ଲୁଣ ଆଉ ପାଣି ସର୍ଫ ଗୋଳେଇକି ଦେଲେ ସାର୍?
ନାଇଁ, ନାଇଁ, ତାକୁ ଗାଧେଇବା ପ୍ରୋସେସ୍ ଅଛି।
କିଛି ଅଂଶ କମିଯିବ। ଲୁଣ ଆଉ ପାଣି ସାର୍ ସର୍ଫ ଗୋଳେଇ ଦେଇକି ଦେଲେ ସାର୍ କିଛି ଅଂଶ କମିଯିବ ଟିକେ।
ତ ହେଉଛି କିଛି ଜଣ ଯେମିତି ଆପଣ ଯଦି ସଫାସୁତୁରା ରଖିବେ, କମିଯିବ। ନହେଲେ ଆଉ ଗୋଟେ ବୋରନ ବେଲି ଗୋଟେ ଆଉଛି, ବୋରନ ଔଷଧ। ତାର କ'ଣ କରିବେ, ତା ମେରୁଦଣ୍ଡରେ ଏଇ ବେକ ମୁଣ୍ଡରୁ ନାଙ୍ଗୁଡ଼ ଯାଇ ଥରେ ମାରିଦେଲେ ସେଇଟା ପୁରା ମାରିଦେବେ।
ସେଟା 7 ଦିନେ ଥରେ ଦିଆଯାଉଛି।
ପୁରା ବୋରନ।
ବୋରନଟା ଥରେ 7 ଦିନେ ଥରେ ଦେଇଦେଲେ, ତା 7 ଦିନ ପରେ ଆଉ ଥରେ ଦିଆହେଉଛି। ତାପରେ ସେ ସ୍ପ୍ରେକୁ ଦିଆଯାଉଛି ଆମ ଗୁହାଳ ଘରେ।
ଗୁହାଳ ଘରେ।
ମେନ୍ ହେଉଛି ଗୁହାଳ ଘରେ ରହୁଛି।
ଆପଣ ସିନା ଦେଇପାରୁଛନ୍ତି, ସବୁ ମେଡ଼ିସିନଟା କିଣୁଛନ୍ତି 70 ଟଙ୍କା ଗୋଟେ ଛୋଟ ରହୁଛି।
90 ଟଙ୍କା।
ହଁ, 90 ଟଙ୍କା କି ବଡ଼ ହେଲେ ଇଏ ହେଲା। ସେତିକି।
ନା, ବୋରନଟା ଆପଣଙ୍କର ପଡ଼ିଯାଉଛି 45 ଟଙ୍କା, 150 ଟଙ୍କା।
ସେଇ କଥା ତା କମ୍ପାନୀ ହିସାବରେ ସେତିକି ଟଙ୍କା ଗୋଟେ ଫାର୍ମର ଖର୍ଚ୍ଚ କରିପାରିବ ଅଛି ନା।
45 150, 157 ଟଙ୍କା।
ମୁଁ ଆପଣଙ୍କୁ ଖାଲି ଏତିକି ଜିନିଷ ହିଣ୍ଟସ୍ ଦେଲି। ଆପଣ ରାଇରଙ୍ଗପୁର ଡାକ୍ତରଖାନାରୁ ମେଡ଼ିସିନ ଆଣି ଖାଇଲେ, ଆପଣ ଗୋଟେ କିଣା ଡାକ୍ତରଖାନାରୁ ମେଡ଼ିସିନ ଆଣି ଖାଇଲେ, ଜ୍ୱରଟା କେତେ ଦିନରେ କମୁଛି ସେଇ ହିସାବରେ ଆପଣ ଭାବିଦେବେ କେତେ ଦିନ ରହୁଛି, ହେଲା। ମୁଁ ଆଉ ବେଶୀ ଖୋଲିକି କହୁନି।